ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍ ସମ୍ବନ୍ଧରେ ବିଭିନ୍ନ ଥାନାରେ ଚୋରିର ଶିକାର ହୋଇଥିବା ବ୍ୟକ୍ତିମାନେ ଏତଲା ଦେଇଥିଲେ। ମିଳିଥିବା ଏତଲାକୁ ଆଧାର କରି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ତଦନ୍ତ କରାଯାଇଥିଲା। ଶେଷରେ ପୋଲିସ 19 ଗୋଟି ବାଇକ୍କୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଚାରିଜଣ ଲୁଟେରାଙ୍କୁ ଗିରଫ କରିଛି। ଏହି ଲୁଟେରାମାନେ ଦାମୀ ବାଇକ୍କୁ ଚୋରି କରି ଶସ୍ତା ଦାମରେ ବିକ୍ରି କରି ଟଙ୍କା ରୋଜଗାର କରୁଥିଲେ। ଖଲିକୋଟ, କୋଦଳା, କବିସୂର୍ଯ୍ୟନଗର, ଶେରଗଡ଼ ଓ ବଡ଼ଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଏହି ବାଇକ୍ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା 19 ଗୋଟି ବାଇକ୍କୁ ତାର ମାଲିକମାନଙ୍କୁ ଖଲିକୋଟ ଥାନା ପରିସରରେ ହସ୍ତାନ୍ତର କରାଯାଇଛି। ବାଇକ୍ ମିଳିବା ପରେ ଖୁସି ଅନୁଭବ କରିଛନ୍ତି ଚୋରିର ଶିକାର ହୋଇଥିବା ମାଲିକମାନେ। ଏନେଇ ଖଲିକୋଟ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର।
ଗଞ୍ଜାମ ପୁଲିସ ଜିଲ୍ଲାରେ ଲାଷ୍ଟ କିଛି ସମୟରୁ ବାଇକ୍ ଥେଫ୍ଟ ରିପୋର୍ଟେଡ ହଉଥିଲା। ତ ଏଇଟା ହଉଛି ଗୋଟେ ପ୍ରକାର ପ୍ରପର୍ଟି ଅଫେନ୍ସ। ପ୍ରପର୍ଟି ଅଫେନ୍ସର ଡିଟେକ୍ସନ ଟିକେ କଷ୍ଟ, ପୁଲିସ ପାଇଁ ସବୁବେଳେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଥାଏ। ତ ଖଲିକୋଟ ପୁଲିସ ର ଯୋଉ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ରମେଶ ପ୍ରଧାନ ଏବଂ ତାଙ୍କର ଟିମ୍ ବହୁତ ପରିଶ୍ରମ କରିକି ହାରାହାରି ଟୋଟାଲ 19ଟା ବାଇକ୍ ରିକଭର କରିଛନ୍ତି ଏବଂ ବହୁତ ଗୁଡେ କେସେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଖଲିକୋଟ ଥାନା, କବିସୂର୍ଯ୍ୟନଗର ଥାନା, ବେଗୁନିଆପଡା। ୟା ଛଡା ଯୋଉମାନେ ଓନର ମାନେ ଅଛନ୍ତି, ସେମାନେ ବି ଆସ୍କା, ଶେରଗଡ଼ ଏବଂ ଅନ୍ୟ ଏରିଆଜରୁ ମଧ୍ୟ ଅଛନ୍ତି। ତ ଟୋଟାଲ 19 ବାଇକ୍ ସାଙ୍ଗେ ସାଙ୍ଗେ ଚାରି ଜଣ ଆକ୍ୟୁଜକୁ ଆଜି ଫରୱାର୍ଡ କରାଯିବ। ତା ଭିତରୁ ଆକ୍ୟୁଜ ନମ୍ବର 1 ଦିଲ୍ଲୀପ ପଲେଇ, ସେ ହଉଛି ପ୍ରିନ୍ସିପାଲ ଆକ୍ୟୁଜ, ସେ ହଉଛି ପୁରୁଷୋତ୍ତମପୁର ଏରିଆର। ତାପରେ ସେକେଣ୍ଡ ନମ୍ବର ଅଛି କାଳୀଚରଣ ପ୍ରଧାନ, ସେ ହଉଛି ଗାଙ୍ଗପୁର ଗାଁ, ବଡଗଡ଼ ଥାନା ଏରିଆର। ଥାର୍ଡ ହଉଛି ଜଗା ପ୍ରଧାନ, ସେ ହଉଛି ଅଗେନ୍ ବଡଗଡ଼ ଥାନା ଏରିଆର ଏବଂ ଲାଷ୍ଟ ହଉଛି କେ କୃଷ୍ଣ ପାତ୍ର, ସେ ହଉଛି ଧରାକୋଟ ଥାନା ଏରିଆର। ତ ଏ ସମସ୍ତେ ଲୋକମାନେ ଗୋଟେ ପ୍ରକାରର ଗ୍ରୁପ ବନେଇକି ବାଇକ୍ ଚୋରି କରୁଛନ୍ତି ଏବଂ ବାଇକ୍ ଗୁଡାକୁ ଶସ୍ତା ଦାମରେ ବିକ୍ରି କରିଦଉଛନ୍ତି। ସେ ବାଇକ୍ ଗୁଡାର ଚାନ୍ସେସ୍ ରହୁଛି ମିସୟୁଜ ହବାର। ତେଣୁ ଡେଫିନେଟଲି ଏଇ ପ୍ରକାର ଯୋଉ ଇନିସିଏଟିଭ ନିଆଯାଇଛି ଖଲିକୋଟ ପୋଲିସ ଷ୍ଟେସନ ଇନ୍ସପେକ୍ଟରଙ୍କର ଏବଂ ତାଙ୍କର ଅଫିସର୍ସ ମାନଙ୍କର, ଏବଂ ଏଥିରେ ମଧ୍ୟ ଗାଇଡାନ୍ସ ରହିଛି ଆମର ଏସଡିପିଓ ଛତ୍ରପୁରଙ୍କର, ତ ଏଇଟା ଗୋଟେ ଭଲ ପଦକ୍ଷେପ ହେଇଛି। ଲୋକମାନଙ୍କ ପ୍ରପର୍ଟି ରିକଭରି ମଧ୍ୟ ହେଲା ଏବଂ ଆଜି ଆମେ ପାଖାପାଖି 15 ଟୁ 16 ଓନର ମାନଙ୍କୁ କଣ୍ଟାକ୍ଟ କରିକି ଆଜି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।
ମେନ୍ ଆକ୍ୟୁଜ କହିଲେ ସାର୍, ଜଣେ ମେନ୍ ଆକ୍ୟୁଜ ନା ଆଉ କିଛି ଆକ୍ୟୁଜ ଅଛନ୍ତି?
ଆହୁରି ବି ଆକ୍ୟୁଜ ଅଛନ୍ତି। ମୁଁ ଯେତିକି ଡିସ୍କସନ କରୁଥିଲି, ଆଇଡେଣ୍ଟିଫାଇ କରିଛନ୍ତି। ତାଙ୍କୁ ଏଗେନଷ୍ଟ ମଧ୍ୟ ଆକ୍ସନ ନିଆଯିବ। ତାଙ୍କୁ ମଧ୍ୟ ଜଲ୍ଦି ଆମେ ଆରେଷ୍ଟ କରିବୁ।
ସାର୍, ଆକ୍ଚୁଆଲି ମେନ୍ ଆକ୍ୟୁଜ କେତେ ଜଣ ଅଛନ୍ତି ବୋଲି?
ସେଇଟା ଗୋଟେ ଗ୍ରୁପ ଅଛନ୍ତି। ସେ ଗ୍ରୁପଟା ଅପରେଟ କରୁଛି। ଏବେ ପାଇଁ ଆମେ ପ୍ରାଇମା ଫେସି ଆପଣଙ୍କ ସାମ୍ନାରେ ରିଭିଲ୍ କରୁନାହୁଁ, ବଟ୍ ଏଇଟା subsequently within one week period ଭିତରେ ସେମାନଙ୍କୁ ଆରେଷ୍ଟ କରାଯିବ ଏବଂ ତାଙ୍କୁ ମଧ୍ୟ ଫରୱାର୍ଡ କରାଯିବ।
ସାର୍, ବାଇକ୍ ସବୁ କୋଉ କୋଉ ଏରିଆରୁ ଆମେ ଜବତ କରାଯାଇଥିଲା, ପୋଲିସ କରିଥିଲେ, କୋଉଠି କୋଉଠି?
ଯାହା ଏବେ ମେଜରଲି ଆମର ଖଲିକୋଟ ଥାନା ଏରିଆରୁ, କବିସୂର୍ଯ୍ୟନଗର, କୋଦଳା ଏବଂ କିଛିଟା ବଡଗଡ଼ ଏବଂ ଶେରଗଡ଼ ଏରିଆରୁ ମଧ୍ୟ ରିକଭରି କରାଯାଇଛି।
ସାର୍, ଜିଲ୍ଲା ବାହାରେ କିଏ ଲିଙ୍କ ରହୁଛି କି ଗ୍ୟାଙ୍ଗ ସହିତ?
ଏ ଯୋଉ ଗ୍ରୁପଟା କରୁଛନ୍ତି, ଏମାନେ ପ୍ରାଇମାରଲି ଫର ପ୍ରଫିଟ ମୋଟିଭରେ କରୁଛନ୍ତି। ତ ଏମାନେ ଇନଷ୍ଟାଣ୍ଟଲି ଏଠିକାର ହିଁ ଯୋଉ ରିସିଭର ମାନେ ଅଛନ୍ତି, ସେ ବି ଆମର ଗଞ୍ଜାମ ପୁଲିସ ଜିଲ୍ଲାର ଲୋକମାନେ ଅଛନ୍ତି। ତ ତାଙ୍କୁ ଗୋଟେ ବାଇକଟା ଗୋଟେ ମନେକର 70,000 କି ଲକ୍ଷେ ଟଙ୍କାର ବାଇକ୍ ହେଇଥିବ, ତାକୁ ସେମାନେ 10,000 15,000ରେ ଡିସ୍ପୋଜ କରୁଛନ୍ତି। ଏଇଟା ଗୋଟେ ଫର ପ୍ରଫିଟ ମୋଟିଭ ପର୍ପଜରୁ ସେମାନେ କରୁଛନ୍ତି।
ଯୋଉ ଆକ୍ୟୁଜ ଯୋଉ ଧରା ହେଇଛନ୍ତି, ସେ ଭିତରେ ଆଉ ଆକ୍ୟୁଜ କିଛି କହିଛନ୍ତି କି ଆଉ ଗୋଟେ ବାଇକ୍ ଅଛି କି?
ଆହୁରି ବି ଚାନ୍ସେସ୍ ଅଛି, ୟେସ୍, କହିଛନ୍ତି। ମୁଁ ଏବେ ବି କଥା ହଉଥିଲି, ଇଣ୍ଟରୋଗେଟ କରୁଥିଲି କିଛିଟା ଆକ୍ୟୁଜ ମାନଙ୍କୁ। ତ ନିଶ୍ଚିତ ରୂପରେ ଆହୁରି ବି ବାଇକ୍ ର ଲିଙ୍କ୍ସ ଗୁଡା ବାହାରିବ। ବଟ୍ ଏଇଟା ଗୋଟେ ଭଲ ସକ୍ସେସଫୁଲ ଷ୍ଟେପ୍ ହେଇଛି, ତ ଆଗକୁ ଏକ୍ସପେକ୍ଟ କରୁଛି କି ଭଲ ରେଜଲ୍ଟ ବାହାରିବ।
ମାନେ
ରାଜ୍ୟ ବାହାର ଲିଙ୍କ ଅଛି ସାର୍?
ଏପର୍ଯ୍ୟନ୍ତ ସେ ଲିଙ୍କଟା ସେମିତି କିଛି ଏକ୍ସପ୍ଲୋର କରାଯାଇ ନାହିଁ।
ସାର୍, ପେଶାଦାର ଅପରାଧ ମାନେ ଚୋରି ନା ଏମାନେ କିଛି କ୍ୱାଲିଫିକେସନ କଣ ଜଣା ପଡୁଛି ଏମାନଙ୍କର?
ନାଇଁ, ସୋ ଫାର ୟାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ର ଅଛି, କିନ୍ତୁ କିଛିଟା ଆକ୍ୟୁଜ ଯୋଉମାନଙ୍କୁ ଆଗକୁ ବି ଆପ୍ରିହେଣ୍ଡ କରାଯିବ, ତାଙ୍କ ଏଗେନଷ୍ଟରେ କେସେସ୍ ଅଛି ବୋଲି ମୁଁ ଖବର ପାଉଛି।
ଏହି ଅବସରରେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।